ସ୍ୱାଧୀନତାର ଏତେ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଉସକଳା ଗ୍ରାମବାସୀ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ପାଇଁ ମାଳ ମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି। ହେଲେ ବଣାଇ ଉପଖଣ୍ଡ ଲହୁଡ଼ିପଡ଼ା ବ୍ଲକ ଫୁଲଝର ପଞ୍ଚାୟତ ଅନ୍ତର୍ଗତ ଉସକଳା ଗ୍ରାମରେ ଏହି ସୁବିଧାରୁ ବଞ୍ଚିତ ଲୋକମାନେ। ଏହି ଗାଁରେ ଆଦିବାସୀ, ପାଉଡ଼ି ଭୁଆଁ ଏବଂ ଗଣ୍ଡ ଜାତିର ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ସମସ୍ତେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଉପରେ ଉସକଳା ହେଉଛି ଜଙ୍ଗଲ ପାହାଡ଼ ଘେରା ଏକ ଉପାନ୍ତ ଅଞ୍ଚଳ। ବହୁ ବର୍ଷ ପରେ ସେହି ଗାଁକୁ ଯିବା ଆସିବା କରିବା ପାଇଁ ଗତ ବର୍ଷ ଏକ ନୂତନ ରାସ୍ତାଟିଏ ନିର୍ମାଣ ହୋଇଛି। କିନ୍ତୁ ଅତ୍ୟନ୍ତ ଉଚ୍ଚ ସ୍ଥାନ ଏବଂ ଅତି ବୁଲଣିଆ ଯୋଗୁଁ ଉପରକୁ କୌଣସି ଗାଡ଼ି ଯାଇପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସବୁ ଲାଇନ୍, ପାଣି, ଘର ସାର୍ କିଛି ନାହିଁ। ଯେଉଁ ଝୁପୁଡ଼ି ଘରକୁ ସେଇ ଝୁପୁଡ଼ି ଘରେ ନେଇ ରହୁଛୁ। କରେଣ୍ଟ ଦେଇଛି ଯେ ସାର୍, ଖାଲି ତାର ଟଣା ହେଇଛି ଆଉ ଟୋଟାଲି କରେଣ୍ଟ ଛାଡ଼ୁନାହିଁ। ଯେଉଁ ଅନ୍ଧାରକେ ସେଇ ଅନ୍ଧାର ରହିଯାଇଛି। ଆର ଘର ଦେବି ଦେବି କହୁଛି, କେତେ ବର୍ଷ ହେଲାଣି ଘର ଗୋଟେ ବି ଦେଇନି। ନାଇଁ ସାର୍, ଆମେ ବାଲି ଚୁଆ ଖୋଳିକରି ପିଉଛୁ। ନଳକୂଅ ନାହିଁ କିମ୍ବା ସପ୍ଲାଇ ପାଣି ନାହିଁ, ଆଉ କିଛି ତ ବ୍ୟବସ୍ଥା ନାହିଁ। ଆଉ ସାର୍, ଯେଉଁ ଅସୁବିଧା କି ସେଇ ଅସୁବିଧା ରହିଯାଇଛି।
ପାନୀୟ ଜଳ ସୁବିଧା ନା ଅଛି, ଶିକ୍ଷା ବ୍ୟବସ୍ଥା ନା ଅଛି, ପକ୍କା ଘର ନା ବିଜୁଳି ବ୍ୟବସ୍ଥା। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଭତ୍ତା ଏବଂ ଚାଉଳ ମୁଣ୍ଡରେ ବୋହି ଆଣିଥିବା ବେଳେ ମେଡିକାଲ ପାଇଁ 25 କିଲୋମିଟର ଉର୍ଦ୍ଧ୍ୱକୁ ଯିବାକୁ ପଡୁଛି ଗ୍ରାମବାସୀଙ୍କୁ। ମୋବାଇଲ ନେଟୱାର୍କ ନ ରହିବା ଯୋଗୁଁ ସୁବିଧା ଅସୁବିଧା ଲୋକଙ୍କୁ ଜଣାଇ ହେଉନି। ଲୋକଙ୍କର ମୁଖ୍ୟ ଜୀବିକା ହେଉଛି ଏଠି ଚାଷ ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରିବା। ଗାଁରେ ଗୋଟାଏ ହେଲେ ନଳକୂପ ନଥିବାରୁ ପାନୀୟ ଜଳ ପାଇଁ ଲୋକେ ଗାଁ ମୁଣ୍ଡରେ ଥିବା ଏକ ଝରଣାରୁ ଚୁଆ ଖୋଳି ପାଣି ନେଇ ବ୍ୟବହାର କରୁଛନ୍ତି।
ମୁଇଁ 60 ଘର, 60 ଘର ତ ଇନ୍ଦିରା ଆବାସ ଘର ବି ନାହିଁ, କିଛି ନାହିଁ। ପାଣି କେମିତି କରମୁ? ରାତି ହେଲେ କ୍ୟା କରି ଯାଉଛୁ, ପାଣି ଝିଣ୍ଟି କରି ରଖିଛୁ, ଆଣୁ ନଦୀରୁ ଚୁଆ କରିକି, ଚୁଆ ମାରିକରି ଝିଣ୍ଟି। ଆଜି ଝିଣ୍ଟିଲେ କାଲିକି ଆଣୁଛୁ, କାଲି ଝିଣ୍ଟିଲେ ପରଦିନ ଆଣୁଛୁ।
ସେହିଭଳି ପିଲାଙ୍କ ପାଠ ପଢ଼ିବା ପାଇଁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ତାହା ବି ଭାଙ୍ଗି ପଡ଼ିଛି। ପ୍ରଥମ ଶ୍ରେଣୀ ପାଠ ପଢ଼ିବାକୁ ହେଲେ ପ୍ରାୟ 17 କିଲୋମିଟର ଦୂରକୁ ଯାଇ କୌଣସି ସେବାଶ୍ରମରେ ରହି ପାଠ ପଢ଼ିବାକୁ ପଡୁଛି। ବିଜୁ କୁଡ଼ିଆ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସପନ। ସେହିଭଳି ବିଦ୍ୟୁତ ଖୁଣ୍ଟରେ ତାର ଟଣାଯାଇ ଘରେ ମିଟର ବାକ୍ସ ମଧ୍ୟ ଲାଗିଛି, କିନ୍ତୁ କରେଣ୍ଟ ନାହିଁ। ଆଶା ଦିଦିଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ବି ଔଷଧ ନାହିଁ। ପାଉଡ଼ି ଭୂୟାଁ ଜନଜାତି ପାଇଁ ସରକାର ସ୍ୱତନ୍ତ୍ର ଏକ ପିବିଡିଏ ସଂସ୍ଥା ଖୋଲିଛନ୍ତି, କିନ୍ତୁ କାଗଜପତ୍ରରେ କେବଳ ଉନ୍ନତି ସୀମିତ ହୋଇ ରହିଯାଇଛି।
ଉପର ଉସ୍କେଲା, ଯେଉଁଟା ଲହୁଣୀପଡ଼ା ବ୍ଲକ ଅଣ୍ଡରରେ ଆସୁଛି, ଆଉ ସେଇ ଗାଁଟା ଯେହେତୁ କି ଗୋଟେ ପାହାଡ଼ ଉପରେ ଅଛି, ତାକୁ DMF ତରଫରୁ ଏଇ ବର୍ଷ all weather road, BT road plus concrete approach କରିକି ଗାଁ ପର୍ଯ୍ୟନ୍ତ ରୋଡ଼ ପହଞ୍ଚା ହେଇଛି। ଆଉ ସେ ଗାଁରେ ଇଲେକ୍ଟ୍ରିକ୍ କରେଣ୍ଟ ଯାଇଛି। ଆଉ ଯେହେତୁ କି ଡିଫିକଲ୍ଟ ଟେରେନ୍, ସେଇ ଗାଁକୁ ଯିବା ଲାଗି ଯେଉଁ ରାସ୍ତା ସବୁ ଅଛି, ଏବେ ଆମେ ଚେଷ୍ଟା କରୁଛୁ ସେ ଗାଁକୁ କେମିତି ଗୋଟେ ଡିପ୍ ବୋରୱେଲ୍ କେମିତି ଆମେ ସେ ଗାଡ଼ି ପ୍ରପରଲି ମୁଭମେଣ୍ଟ କରିପାରିବ ଖୋଳିବା ଲାଗି। ଆଉ ଯେହେତୁ ସେଠି ଫଣ୍ଡ ରଖାହେଇଛି ଆଉ PBDA ତରଫରୁ ରଖାହେଇଛି, ସେଟା ସେ ଗାଡ଼ି ପହଞ୍ଚି ପାରିଲେ ସେ ଡିପ୍ ବୋରୱେଲ୍ଟା ଖୋଲା ହେବ।
ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିବା ନେଇ ବଣାଇ ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ସୂଚନା ଦେବାରୁ ସେ କହିଛନ୍ତି, ମୁଁ ଏବଂ ଜିଲ୍ଲାପାଳ ସେହି ଗ୍ରାମକୁ ମାସେ ତଳେ ଯାଇଥିଲୁ। ନଳକୂପ ବସାଇବା ପାଇଁ ଗାଡ଼ି ପଠାଇଥିଲୁ, କିନ୍ତୁ ଅତ୍ୟନ୍ତ ଉଠାଣିଆ ରାସ୍ତା ଯୋଗୁଁ ଗାଡ଼ି ଚଢ଼ି ନପାରି ଓଲଟି ପଡ଼ିଥିଲା। ବର୍ଷା ଋତୁ ଶେଷ ହେଲେ ପାନୀୟ ଜଳ ପାଇଁ ଆଗେ ସୁବିଧା କରିବା ପରେ ଅନ୍ୟାନ୍ୟ ସୁବିଧା ନିଶ୍ଚୟ କରିବୁ ବୋଲି ଜଣାଇଥିଲେ। ସୁନ୍ଦରଗଡ଼ ବଣାଇରୁ ଭ୍ରମରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।